ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଚ୍ୟାନେଲରେ ସ୍ୱାଗତ ଜଣାଉଛି। ତ ଆଜି ଆପଣମାନଙ୍କର କମେଣ୍ଟ କିଛି ନେଇ ଆସିଛି ଆଉ ସେ କମେଣ୍ଟର ଆନ୍ସର୍ ଦେବା ପାଇଁ ଏ ଭିଡ଼ିଓରେ ଚେଷ୍ଟା କରିବି। ଯଦି ଆପଣମାନେ ଚାହୁଁଛନ୍ତି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କର କମେଣ୍ଟ ଆସିବ, ତାହେଲେ ଏଇ ଭିଡ଼ିଓର କମେଣ୍ଟ ବକ୍ସକୁ ଯାଆନ୍ତୁ ଆଉ ଆପଣମାନଙ୍କର ଯାହା ବି ଡାଉଟ୍ ରହିଛି କମେଣ୍ଟ କରିଦିଅନ୍ତୁ। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କର କମେଣ୍ଟ ଆସିପାରେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ କମେଣ୍ଟଟି ରହିଛି ଓଡ଼ିଆ ଫ୍ୟାକ୍ଟସ୍ ଏକ୍ସପ୍ଲେନର୍ ତରଫରୁ। ସେ ଲେଖିଛନ୍ତି, ସାର୍, ମୋର 2022ରୁ ସର୍ଟସରୁ 9 ମିଲିୟନ୍ ଭ୍ୟୁଜ୍ ହୋଇସାରିଛି। କ'ଣ ମୋ ଚ୍ୟାନେଲରେ ଏହି ବର୍ଷରେ 10 ମିଲିୟନ୍ ଭ୍ୟୁଜ୍ ଗେନ୍ କଲେ କ'ଣ ଚ୍ୟାନେଲ୍ ମନିଟାଇଜ୍ ହୋଇଯିବ? ତ ଦେଖନ୍ତୁ, ସର୍ଟ ଭିଡ଼ିଓ ମନିଟାଇଜେସନ୍ ଷ୍ଟାର୍ଟ ହେବ 2023 ଫେବୃଆରୀ ମାସ ପାଖରୁ। ତ ଫେବୃଆରୀ ପାଖରୁ ମନିଟାଇଜ୍ ହେବ ମାନେ କାଲକୁଲେଟ୍ ହେବ ନଭେମ୍ବର, ଡିସେମ୍ବର ଏବଂ ଜାନୁଆରୀ। ତ ଏଇ 3 ମାସରେ ଆପଣଙ୍କୁ 10 ମିଲିୟନ୍ ଭ୍ୟୁ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ଯଦି ଆପଣଙ୍କ ଚ୍ୟାନେଲରେ 2022ରେ 9 ମିଲିୟନ୍ ଭ୍ୟୁ କମ୍ପ୍ଲିଟ୍ ହୋଇଯାଇଛି, ତ ସେଇଟା ମନିଟାଇଜେସନ୍ ପାଇଁ କାଲକୁଲେଟ୍ ହେବନି, କାହିଁକିନା ଫେବୃଆରୀ ମାସ ପାଖରୁ ସର୍ଟ ଭିଡ଼ିଓ ମନିଟାଇଜେସନ୍ ଷ୍ଟାର୍ଟ ହେବ ମାନେ ତା'ର ପୂର୍ବ 3 ମାସର କାଲକୁଲେଟ୍ ହେବ, ମାନେ ନଭେମ୍ବର, ଡିସେମ୍ବର ଏବଂ ଜାନୁଆରୀ, ଏଇ 3 ମାସରେ ଆପଣଙ୍କୁ 10 ମିଲିୟନ୍ ଭ୍ୟୁ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ତ ଆପଣ ଯଦି ଫେବୃଆରୀ ମାସରେ ଚ୍ୟାନେଲକୁ ମନିଟାଇଜ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ନଭେମ୍ବର, ଡିସେମ୍ବର, ଜାନୁଆରୀ ଏଇ 3 ମାସରେ 10 ମିଲିୟନ୍ ଭ୍ୟୁ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ତାପରେ ଆପଣ ଚ୍ୟାନେଲକୁ ମନିଟାଇଜ୍ ପାଇଁ ଆପ୍ଲାଏ କରିପାରିବେ। ପରବର୍ତ୍ତୀ କମେଣ୍ଟ ରହିଛି Art and Craft Gallery of Reshma ତରଫରୁ। ସେ ଲେଖିଛନ୍ତି, ଭାଇ, ମୋର କ୍ୱେଶ୍ଚନ୍ର ତ ଆନ୍ସର୍ ହିଁ ଦେଲନି। ଲଙ୍ଗ୍ ଆଉ ସର୍ଟର ତ ରୁଲ୍ କହିଲେ, ବଟ୍ ଯେଉଁମାନେ ଲଙ୍ଗ୍ ଆଉ ସର୍ଟ ଭିଡ଼ିଓ ମିଶିକି ବନାଉଥିବେ ସେମାନଙ୍କ ପାଇଁ କ'ଣ ରୁଲ୍ ଅଛି? ତ ଦେଖନ୍ତୁ, ୟୁଟ୍ୟୁବରେ ଲଙ୍ଗ୍ ଭିଡ଼ିଓ ମନିଟାଇଜ୍ ପାଇଁ ଗୋଟିଏ ରୁଲ୍ ରହିଛି ଏବଂ ସର୍ଟ ଭିଡ଼ିଓ ମନିଟାଇଜ୍ ପାଇଁ ଆଉ ଗୋଟିଏ ରୁଲ୍ ରହିଛି। ଲଙ୍ଗ୍ ଭିଡ଼ିଓ ମନିଟାଇଜ୍ ପାଇଁ କ'ଣ ରୁଲ୍ ରହିଛି ନା ଆପଣଙ୍କୁ ଲାଷ୍ଟ ୱାନ୍ ଇୟର୍ ମଧ୍ୟରେ ବା ଲାଷ୍ଟ ଗୋଟେ ବର୍ଷ ମଧ୍ୟରେ 1000 ସବସ୍କ୍ରାଇବର ଏବଂ 4000 ଘଣ୍ଟା ୱାଚ୍ ଟାଇମ୍ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ଏବଂ ସର୍ଟ ଭିଡ଼ିଓ ମନିଟାଇଜ୍ ପାଇଁ କ'ଣ ରୁଲ୍ ରହିଛି ନା ଆପଣଙ୍କୁ ଲାଷ୍ଟ 90 ଦିନ ଭିତରେ 1000 ସବସ୍କ୍ରାଇବର ଏବଂ 10 ମିଲିୟନ୍ ଭ୍ୟୁ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ତ ଆପଣ ଏଇ ଦୁଇଟି ପ୍ରୋସେସ୍ ମାଧ୍ୟମରେ ଚ୍ୟାନେଲକୁ ମନିଟାଇଜ୍ କରିପାରିବେ। ଯଦି ଆପଣ ଗୋଟିଏ ଚ୍ୟାନେଲରେ ଲଙ୍ଗ୍ ଏବଂ ସର୍ଟ ଭିଡ଼ିଓ ମିଶିକି ଅପଲୋଡ଼ କରୁଥିବେ, ତାହେଲେ ଆପଣଙ୍କ ପାଇଁ କ'ଣ ରୁଲ୍ ରହିଛି ନା ଦେଖନ୍ତୁ, ଆପଣଙ୍କ ଚ୍ୟାନେଲରେ ଯଦି ଲଙ୍ଗ୍ ଭିଡ଼ିଓ ପଟେ ପ୍ରଥମେ କ୍ରାଇଟେରିଆ ପୂରଣ ହୋଇଯାଏ, ତାହେଲେ ଆପଣ ଲଙ୍ଗ୍ ଭିଡ଼ିଓ ପଟେ ଚ୍ୟାନେଲ୍ ମନିଟାଇଜ୍ କରିପାରିବେ। ସେଇ ଚ୍ୟାନେଲରେ ସର୍ଟ ଭିଡ଼ିଓ ଅପଲୋଡ଼ କଲେ ମଧ୍ୟ ଆପଣଙ୍କ ସର୍ଟ ଭିଡ଼ିଓ ମନିଟାଇଜ୍ ହୋଇଯିବ। ଯଦି ଆପଣଙ୍କ ଚ୍ୟାନେଲରେ ସର୍ଟ ଭିଡ଼ିଓରେ ଯେଉଁ କ୍ରାଇଟେରିଆ ରହିଛି, ସେଇ କ୍ରାଇଟେରିଆ ଯଦି ପ୍ରଥମେ କମ୍ପ୍ଲିଟ୍ ହୋଇଯାଏ, ତ ଆପଣ ସର୍ଟ ଭିଡ଼ିଓ ପଟେ ଚ୍ୟାନେଲ୍ ମନିଟାଇଜ୍ କରିପାରିବେ। ତ ସେଇ ଚ୍ୟାନେଲରେ ଲଙ୍ଗ୍ ଭିଡ଼ିଓ ଅପଲୋଡ଼ କଲେ ମଧ୍ୟ ଆପଣଙ୍କ ଲଙ୍ଗ୍ ଭିଡ଼ିଓ ମନିଟାଇଜ୍ ହୋଇଯିବ। ତ ଥରେ ମନିଟାଇଜ୍ ଚ୍ୟାନେଲ୍ ହୋଇଗଲା ପରେ ଆପଣ ସେଇ ଚ୍ୟାନେଲରେ ଲଙ୍ଗ୍ ଭିଡ଼ିଓ ହେଉ କିମ୍ବା ସର୍ଟ ଭିଡ଼ିଓ, ଯେଉଁ ଭିଡ଼ିଓ ବି ଅପଲୋଡ଼ କରିବେ, ଆପଣଙ୍କ ଭିଡ଼ିଓ ମନିଟାଇଜ୍ ହୋଇଯିବ। ପରବର୍ତ୍ତୀ କମେଣ୍ଟ ରହିଛି ରୀନା ସାହୁ ତରଫରୁ। ସେ ଲେଖିଛନ୍ତି, 2019ରେ ଗୋଟେ ଚ୍ୟାନେଲ୍ କରିଥିଲି, 2021ରେ ଭିଡ଼ିଓ କିଛି ଅପଲୋଡ଼ କରିଥିଲି, ପୁଣି 2022ରେ କିଛି ଭିଡ଼ିଓ ଅପଲୋଡ଼ କଲି। ଏବେ ଭିଡ଼ିଓ ସବୁବେଳେ ଅପଲୋଡ଼ କଲେ ସେ ଚ୍ୟାନେଲ୍ ମନିଟାଇଜ୍ ହେବ ତ? Please answer me. ଦେଖନ୍ତୁ, ଆପଣ ଯେବେ ଚ୍ୟାନେଲ୍ ବନେଇଥାନ୍ତୁ ନା କାହିଁକି, ଚ୍ୟାନେଲ୍ ମନିଟାଇଜ୍ ପାଇଁ କିଛି ମ୍ୟାଟର୍ କରେ ନାହିଁ। ତ ୟୁଟ୍ୟୁବ୍ର ମନିଟାଇଜେସନ୍ ପାଇଁ ଯେଉଁ ରୁଲ୍ ରହିଛି, ଆପଣ ଯଦି ଲଙ୍ଗ୍ ଭିଡ଼ିଓ ଅପଲୋଡ଼ କରୁଥିବେ, ତାହେଲେ ଆପଣଙ୍କୁ ଲାଷ୍ଟ ଗୋଟେ ବର୍ଷ ମଧ୍ୟରେ 1000 ସବସ୍କ୍ରାଇବର ଏବଂ 4000 ଘଣ୍ଟା ୱାଚ୍ ଟାଇମ୍ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ଏବଂ ଆପଣ ଯଦି ସର୍ଟ ଭିଡ଼ିଓ ଅପଲୋଡ଼ କରୁଥିବେ, ତାହେଲେ ଆପଣଙ୍କୁ ଲାଷ୍ଟ 90 ଦିନ ଭିତରେ 1000 ସବସ୍କ୍ରାଇବର ଏବଂ 10 ମିଲିୟନ୍ ଭ୍ୟୁ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ତ ଏଇ କ୍ରାଇଟେରିଆ ଯଦି ଆପଣଙ୍କ ଚ୍ୟାନେଲରେ କାଲି କିମ୍ବା ଆଜି ଯେଉଁଦିନ ବି ହେଉ କମ୍ପ୍ଲିଟ୍ ହୋଇଯାଏ, ତ ଆପଣ ଚ୍ୟାନେଲକୁ ମନିଟାଇଜ୍ ପାଇଁ ଆପ୍ଲାଏ କରିପାରିବେ। ତ ସବୁବେଳେ ଲାଷ୍ଟ ଗୋଟେ ବର୍ଷ ମଧ୍ୟରେ କିମ୍ବା ଲାଷ୍ଟ 90 ଦିନ ଭିତରେ କାଲକୁଲେଟ୍ ହେବ। ତ ଆପଣ ଯେବେ ଚ୍ୟାନେଲ୍ ବନେଇଥାନ୍ତୁ ନା କାହିଁକି, ଚ୍ୟାନେଲ୍ ମନିଟାଇଜ୍ ପାଇଁ କିଛି ମ୍ୟାଟର୍ କରେ ନାହିଁ। ପରବର୍ତ୍ତୀ କମେଣ୍ଟ ରହିଛି ରକ୍ ମିଲୁ ତରଫରୁ। ସେ ଲେଖିଛନ୍ତି, ଭାଇ, ଥମ୍ବନେଲ୍ କେଉଁ ଆପ୍ରେ ଏଡ଼ିଟ୍ କରୁଛ? ଦେଖନ୍ତୁ, ମୁଁ ସବୁବେଳେ ପିକ୍ସେଲ୍ ଲ୍ୟାବ୍ ଆପ୍ଲିକେସନ୍ରେ ଥମ୍ବନେଲ୍ ଏଡ଼ିଟ୍ କରିଥାଏ। ଥମ୍ବନେଲ୍ ବନେଇବା ପାଇଁ ସବୁଠାରୁ ଭଲ ଆପ୍ଲିକେସନ୍ ହେଉଛି ପିକ୍ସେଲ୍ ଲ୍ୟାବ୍। ସବୁ ୟୁଟ୍ୟୁବର ମାନେ ଏହି ପିକ୍ସେଲ୍ ଲ୍ୟାବ୍ ଆପ୍ଲିକେସନ୍ରେ ଥମ୍ବନେଲ୍ ବନେଇଥାନ୍ତି। ତ ଆପଣ ମଧ୍ୟ ଏ ପିକ୍ସେଲ୍ ଲ୍ୟାବ୍ ଆପ୍ଲିକେସନ୍ରେ HD thumbnail ବନେଇ ପାରିବେ। ପିକ୍ସେଲ୍ ଲ୍ୟାବ୍ ଆପ୍ଲିକେସନ୍ରେ କେମିତି ଥମ୍ବନେଲ୍ ବନାଯାଇଥାଏ, ମୁଁ ଆଗରୁ ଭିଡ଼ିଓ ଅପଲୋଡ଼ କରିସାରିଛି। ଆପଣ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ୟୁଟ୍ୟୁବରେ ସର୍ଚ୍ଚ କରିବେ "How to make thumbnail by Tech Challenge Odia", ତ ଆପଣଙ୍କୁ ମୋର ଭିଡ଼ିଓ ମିଳିଯିବ। ଆପଣ ସେଇ ଭିଡ଼ିଓ ଦେଖିକି HD thumbnail ବନେଇ ପାରିବେ। ନହେଲେ ମୁଁ ଏଠି I ବଟମ୍ରେ ଭିଡ଼ିଓ ଦେଇଦେବି, ଆପଣ ଏ I ବଟମ୍ରେ କ୍ଲିକ୍ କରିକି ମଧ୍ୟ ସେ ଭିଡ଼ିଓ ଦେଖିପାରିବେ। ପରବର୍ତ୍ତୀ କମେଣ୍ଟ ରହିଛି CR creation ତରଫରୁ। ସେ ଲେଖିଛନ୍ତି, ଭାଇ, ମୋର ଚ୍ୟାନେଲରେ ଭ୍ୟୁଜ୍ ବଢ଼ୁନାହିଁ, କ'ଣ କଲେ ଭ୍ୟୁଜ୍ ବଢ଼ିବ ଟିକେ କହିବେ କି? ଦେଖନ୍ତୁ, ଆପଣଙ୍କ ଚ୍ୟାନେଲରେ ଯଦି ଭ୍ୟୁଜ୍ ବଢ଼ୁନାହିଁ, ତ ଆପଣ ଗୋଟେ କାମ କରନ୍ତୁ। ଆପଣ ଯେଉଁ ଟପିକ୍ରେ ଭିଡ଼ିଓ ବନାଉଛନ୍ତି ନା କାହିଁକି, ଆପଣ କିଛି ସର୍ଚ୍ଚେବୁଲ୍ ଟପିକ୍ ଉପରେ ଭିଡ଼ିଓ ବନାନ୍ତୁ। ଭିଡ଼ିଓ ସର୍ଚ୍ଚେବୁଲ୍ ବନାଇଲେ କ'ଣ ହେବ ନା ଆପଣଙ୍କ ଭିଡ଼ିଓ ସର୍ଚ୍ଚରେ ଯିବ। ଭିଡ଼ିଓ ସର୍ଚ୍ଚରେ ଗଲେ କ'ଣ ହେବ ନା ଆପଣଙ୍କ ଭିଡ଼ିଓରେ ଭ୍ୟୁ ଆସିବା ଷ୍ଟାର୍ଟ ହେଇଯିବ। ତାପରେ ଆପଣଙ୍କୁ କିଛି ସବସ୍କ୍ରାଇବର ମିଳିଯିବ। ତାପରେ ଆପଣ ଯେଉଁ ଭିଡ଼ିଓ ଅପଲୋଡ଼ କରିବେ, ଆପଣଙ୍କର ସେଇ ଭିଡ଼ିଓରେ ଭ୍ୟୁଜ୍ ଆସିବ। ପରବର୍ତ୍ତୀ କମେଣ୍ଟ ରହିଛି ରଞ୍ଜନ ନାୟକ ତରଫରୁ। ସେ ଲେଖିଛନ୍ତି, ସାର୍, ମୋର ସବସ୍କ୍ରାଇବ୍ ଆଗକୁ ବଢ଼ୁନି, କ'ଣ ପାଇଁ? ଦେଖନ୍ତୁ, ଆପଣଙ୍କ ଚ୍ୟାନେଲରେ ଯଦି ସବସ୍କ୍ରାଇବର ବଢ଼ୁନାହିଁ, ତ ଆପଣ ଗୋଟେ କାମ କରନ୍ତୁ। ଆପଣ ଯେଉଁ ଭିଡ଼ିଓ ବନାଉଛନ୍ତି, ସେଇ ଭିଡ଼ିଓକୁ ଇଣ୍ଟରେଷ୍ଟିଂ ବନାନ୍ତୁ, ଯେମିତି ସମସ୍ତେ ଆପଣଙ୍କର ଭିଡ଼ିଓକୁ ଦେଖିବା ପାଇଁ ଇଣ୍ଟରେଷ୍ଟ କରିବେ। ଏବଂ ଭିଡ଼ିଓରେ ଯେଉଁ ଥମ୍ବନେଲ୍ ଲଗାଉଛନ୍ତି, ଆଟ୍ରାକ୍ଟିଭ୍ ଥମ୍ବନେଲ୍ ଲଗାନ୍ତୁ। ଥମ୍ବନେଲ୍ରେ ଏମିତି କିଛି ଟିକେ ଲେଖିଦିଅନ୍ତୁ, ଯେମିତି ଆପଣଙ୍କର ଥମ୍ବନେଲ୍କୁ ଯିଏ ଦେଖିବ ମାନେ କ୍ଲିକ୍ କରିବ। ତ ଆପଣଙ୍କ ଭିଡ଼ିଓରେ କ୍ଲିକ୍ କଲେ ଆପଣଙ୍କର ଭ୍ୟୁ ବଢ଼ିବ। ଭ୍ୟୁ ବଢ଼ିଲେ ସବସ୍କ୍ରାଇବର ଅଟୋମେଟିକ୍ ବଢ଼ିବ। ପରବର୍ତ୍ତୀ କମେଣ୍ଟ ରହିଛି କ୍ରିଷ୍ଣା ତରଫରୁ। ସେ ଲେଖିଛନ୍ତି, ଭାଇ, ଭିଡ଼ିଓ ଏଡ଼ିଟ୍ କଲେ ଅଧିକ MB ଖର୍ଚ୍ଚ ହୁଏ କି? ଦେଖନ୍ତୁ, ଭିଡ଼ିଓ ଏଡ଼ିଟ୍ କଲେ ଅଧିକ MB ଖର୍ଚ୍ଚ ହୋଇନଥାଏ, ଭିଡ଼ିଓ ଅପଲୋଡ଼ କଲେ MB ଖର୍ଚ୍ଚ ହୋଇଥାଏ। ତ ଆପଣ ଯେଉଁ ଲେଖିଛନ୍ତି ଭିଡ଼ିଓ ଏଡ଼ିଟ୍ କଲେ ଅଧିକ MB ଖର୍ଚ୍ଚ ହୁଏ କି, ତ ଦେଖନ୍ତୁ, ଆପଣ ଯେଉଁ କ୍ୱାଲିଟିରେ ଭିଡ଼ିଓ ଏକ୍ସପୋର୍ଟ କରିବେ, ସେଇ ଅନୁସାରେ ଭିଡ଼ିଓର MB ବନିବ। ଆପଣ ଯଦି 480 କିମ୍ବା 720 କ୍ୱାଲିଟିରେ ଭିଡ଼ିଓକୁ ଏକ୍ସପୋର୍ଟ କରିବେ, ତାହେଲେ ଭିଡ଼ିଓ କମ୍ MBରେ ବନିବ। ଯଦି ଆପଣ ଭିଡ଼ିଓକୁ 1080 କିମ୍ବା ତା'ଠାରୁ ଅଧିକ କ୍ୱାଲିଟିରେ ଏକ୍ସପୋର୍ଟ କରିବେ, ତାହେଲେ ଭିଡ଼ିଓ ଅଧିକ MBରେ ବନିବ। ପରବର୍ତ୍ତୀ କମେଣ୍ଟ ରହିଛି ସର୍ଟ ଭିଡ଼ିଓଜ୍ ତରଫରୁ। ସେ ଲେଖିଛନ୍ତି, ଭାଇ, କାଇନ୍ ମାଷ୍ଟର ଲୋଗୋ ରିମୁଭ୍ କେମିତି କରିବା, ତାକୁ ନେଇ ଭିଡ଼ିଓ ବନାନ୍ତୁ। ତ ଦେଖନ୍ତୁ, କାଇନ୍ ମାଷ୍ଟର ଲୋଗୋ ହଟାଇବା ପାଇଁ ହେଲେ ଆପଣମାନଙ୍କୁ ତା'ର ପେଡ଼୍ ଭର୍ସନ୍ ନେବା ପାଇଁ ପଡ଼ିବ। ପେଡ଼୍ ଭର୍ସନ୍ ନେଇଗଲା ପରେ ଆପଣଙ୍କ ଭିଡ଼ିଓରେ କିଛି ବି କାଇନ୍ ମାଷ୍ଟର ଲୋଗୋ ଆସିବ ନାହିଁ। ତ ଆପଣମାନେ ଚାହିଁଲେ କାଇନ୍ ମାଷ୍ଟରର ବିନା ୱାଟରମାର୍କ ବାଲା ଆପ୍ଲିକେସନ୍ ଫ୍ରିରେ ଡାଉନଲୋଡ଼୍ କରିପାରିବେ। ତ ସେଇଟା ୟୁଟ୍ୟୁବରେ କହିହେବ ନାହିଁ, ୟୁଟ୍ୟୁବ୍ର ଗାଇଡ଼ଲାଇନ୍ସ ବାହାରେ। ସେଥିପାଇଁ ତା ଉପରେ ମୁଁ ଗୋଟିଏ ଭିଡ଼ିଓ ଇନଷ୍ଟାଗ୍ରାମରେ ଅପଲୋଡ଼ କରିଛି। ତ ଆପଣମାନେ ଇନଷ୍ଟାଗ୍ରାମରେ ମୋର ଆଇଡ଼ିକୁ ଭିଜିଟ୍ କରିବେ, ତ ସେଇଠି ପୁରା ଉପରେ ଆପଣଙ୍କୁ ସେ ଭିଡ଼ିଓ ମିଳିଯିବ। ତ ଆପଣ ସେ ଭିଡ଼ିଓ ଦେଖିକି କାଇନ୍ ମାଷ୍ଟରର ବିନା ୱାଟରମାର୍କ ବାଲା ଆପ୍ଲିକେସନ୍ ଫ୍ରିରେ ଡାଉନଲୋଡ଼୍ କରିପାରିବେ। ପରବର୍ତ୍ତୀ କମେଣ୍ଟ ରହିଛି ଦିଲଦାର ବୟ ବାଦଲ ମୋଟିଭେସନ୍ ତରଫରୁ। ସେ ଲେଖିଛନ୍ତି, ଭାଇ, କୁହନ୍ତୁ, ମୋର କାହିଁକି ଥମ୍ବନେଲ୍ ଲଗାଇବା ପାଇଁ ଅପସନ୍ ଆସୁନି? ଦେଖନ୍ତୁ, ଆପଣଙ୍କ ଭିଡ଼ିଓରେ ଯଦି ଥମ୍ବନେଲ୍ ଲଗାଇବା ପାଇଁ ଅପସନ୍ ଆସୁନି, ତ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଭେରିଫାଇ ହେଇନାହିଁ। ତ ଆପଣଙ୍କୁ ପ୍ରଥମେ ୟୁଟ୍ୟୁବ୍ ଚ୍ୟାନେଲ୍ ଭେରିଫାଇ କରିବା ପାଇଁ ପଡ଼ିବ। ୟୁଟ୍ୟୁବ୍ ଚ୍ୟାନେଲ୍ ଭେରିଫାଇ ହେଇଗଲା ପରେ ଆପଣ ଭିଡ଼ିଓରେ ଥମ୍ବନେଲ୍ ଲଗାଇ ପାରିବେ। ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ଭେରିଫାଇ କରାଯାଏ, ତା ଉପରେ ମୁଁ ଆଗରୁ ଭିଡ଼ିଓ ଅପଲୋଡ଼ କରିସାରିଛି। ତ ଆପଣ ୟୁଟ୍ୟୁବରେ ସର୍ଚ୍ଚ କରିବେ "How to verify YouTube channel by Tech Challenge Odia", ତ ଆପଣଙ୍କୁ ମୋର ଭିଡ଼ିଓ ମିଳିଯିବ। ଆପଣ ସେଇ ଭିଡ଼ିଓ ଦେଖିକି ୟୁଟ୍ୟୁବ୍ ଚ୍ୟାନେଲ୍ ଭେରିଫାଇ କରିପାରିବେ। ନହେଲେ ମୁଁ ଏଇଠି I ବଟମ୍ରେ ଭିଡ଼ିଓ ଦେଇଦେବି, ତ ଆପଣ ଏ I ବଟମ୍ରେ କ୍ଲିକ୍ କରିକି ମଧ୍ୟ ସେ ଭିଡ଼ିଓ ଦେଖିପାରିବେ। ପରବର୍ତ୍ତୀ କମେଣ୍ଟ ରହିଛି ନିକିତା ସିଂ ତରଫରୁ। ସେ ଲେଖିଛନ୍ତି, ଲଙ୍ଗ୍ ଭିଡ଼ିଓ ଓ ସର୍ଟ ଭିଡ଼ିଓ ଏକା ସହିତ ଅପଲୋଡ଼ କଲେ କ'ଣ ହେବ ଭାଇ, ଟିକେ କହିବେ ପ୍ଲିଜ୍। ଦେଖନ୍ତୁ, ଲଙ୍ଗ୍ ଭିଡ଼ିଓ ଏବଂ ସର୍ଟ ଭିଡ଼ିଓ ଏକା ସହିତ ଅପଲୋଡ଼ କଲେ କିଛି ବି ପ୍ରୋବ୍ଲେମ୍ ନାହିଁ। ଲଙ୍ଗ୍ ଭିଡ଼ିଓ ପାଇଁ ଅଲଗା ସେକ୍ସନ୍ ରହିଛି ଏବଂ ସର୍ଟ ଭିଡ଼ିଓ ପାଇଁ ଅଲଗା ସେକ୍ସନ୍ ରହିଛି। ତ ଆପଣ ଯଦି ଚାହିଁବେ, ଲଙ୍ଗ୍ ଭିଡ଼ିଓ ପଟେ ଚ୍ୟାନେଲ୍ ମନିଟାଇଜ୍ କରିପାରିବେ ଏବଂ ସର୍ଟ ଭିଡ଼ିଓ ପଟେ ଚ୍ୟାନେଲ୍ ମନିଟାଇଜ୍ କରିପାରିବେ। ତ ଥରେ ଚ୍ୟାନେଲ୍ ମନିଟାଇଜ୍ ହୋଇଗଲା ପରେ ଆପଣ ସେଇ ଚ୍ୟାନେଲ୍ରେ ଲଙ୍ଗ୍ ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କ ଭିଡ଼ିଓ ମନିଟାଇଜ୍ ହୋଇଯିବ ଏବଂ ସର୍ଟ ଭିଡ଼ିଓ ଅପଲୋଡ଼ କଲେ ମଧ୍ୟ ଆପଣଙ୍କ ସର୍ଟ ଭିଡ଼ିଓ ମନିଟାଇଜ୍ ହୋଇଯିବ। ପରବର୍ତ୍ତୀ କମେଣ୍ଟ ରହିଛି ସନ୍ତୋଷ କ୍ରିଏଟର ତରଫରୁ। ସେ ଲେଖିଛନ୍ତି, ଡ୍ରଇଂ ଚ୍ୟାନେଲ୍ ମନିଟାଇଜେସନ୍ ହେବ କି କୁହନ୍ତୁ ଭାଇ। ଦେଖନ୍ତୁ, ଆପଣ ଯଦି ନିଜେ ଡ୍ରଇଂ କରିକି ଭିଡ଼ିଓ ବନେଇକି ଅପଲୋଡ଼ କରୁଥିବେ, ତାହେଲେ ଆପଣଙ୍କ ଚ୍ୟାନେଲ୍ ମନିଟାଇଜ୍ ହେଇଯିବ। କାହିଁକିନା ସେଥିରେ ଆପଣଙ୍କର ନିଜର କ୍ରିଏଟିଭିଟି ରହିଛି, ସେଥିପାଇଁ ଡ୍ରଇଂ ଚ୍ୟାନେଲ୍ ମନିଟାଇଜ୍ ହେଇଯିବ। ପରବର୍ତ୍ତୀ କମେଣ୍ଟ ରହିଛି ଲାଲି ବିଶ୍ୱାଲ ଓଡ଼ିଆ ଭ୍ଲଗ୍ ତରଫରୁ। ସେ ଲେଖିଛନ୍ତି, ଆଉ କାଇନ୍ ମାଷ୍ଟରର ଲୋଗୋ ଆସିଲେ କ'ଣ ସେ ଭିଡ଼ିଓ ମନିଟାଇଜ୍ ହେବନି? ଦେଖନ୍ତୁ, ଆପଣଙ୍କ ଭିଡ଼ିଓରେ ଯଦି କାଇନ୍ ମାଷ୍ଟରର ଲୋଗୋ ଆସେ, ତାହେଲେ ଆପଣଙ୍କ ଭିଡ଼ିଓ ମନିଟାଇଜ୍ ହେଇଯିବ, କିଛି ବି ପ୍ରୋବ୍ଲେମ୍ ନାହିଁ। ପରବର୍ତ୍ତୀ କମେଣ୍ଟ ରହିଛି ବିନି ଲାଇଫଷ୍ଟାଇଲ୍ ତରଫରୁ। ସେ ଲେଖିଛନ୍ତି, ହ୍ୟାଲୋ ଭାଇ, ମୁଁ ଗୋଟେ ଚ୍ୟାନେଲ୍ ଓପନ୍ କରିଥିଲି, ବଟ୍ ୱାନ୍ ଇୟର୍ ପରେ ହେଇଗଲାଣି, ସବସ୍କ୍ରାଇବ୍ 1000 ବି ହେଲାନି। ଆଉ ଗୋଟେ ନ୍ୟୁ କୁକିଂ ଚ୍ୟାନେଲ୍ ଓପନ୍ କରିବି, ନ୍ୟୁ ଇମେଲ୍ ID ଦରକାର କି ନା ଯେଉଁ ଇମେଲ୍ ଆଇଡ଼ିରେ ପୁରୁଣା ଚ୍ୟାନେଲ୍ ଓପନ୍ କରିଥିଲି ସେଇଟା ଦରକାର, ପ୍ଲିଜ୍ କୁହନ୍ତୁ। ଦେଖନ୍ତୁ, ଆପଣ ଯଦି ଆଉ ଗୋଟିଏ ନୂଆ ଚ୍ୟାନେଲ୍ ବନାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଗୋଟିଏ ନୂଆ ଇମେଲ୍ ID ବନାନ୍ତୁ ଆଉ ସେଇ ଇମେଲ୍ ଆଇଡ଼ିରେ ନୂଆ ଚ୍ୟାନେଲ୍ ବନାଇ ପାରିବେ। ପରବର୍ତ୍ତୀ କମେଣ୍ଟ ରହିଛି ମଙ୍ଗଲ ହେମ୍ବ୍ରମ ତରଫରୁ। ସେ ଲେଖିଛନ୍ତି, ଭାଇ, ଭିଡ଼ିଓ ଡିଲିଟ୍ କଲେ ସବସ୍କ୍ରାଇବର କମିଯିବ କି? ପ୍ଲିଜ୍ କୁହ। ଦେଖନ୍ତୁ, ଭିଡ଼ିଓ ଡିଲିଟ୍ କଲେ ସବସ୍କ୍ରାଇବର କମିଯିବନି। ଭିଡ଼ିଓ ଡିଲିଟ୍ କଲେ କ'ଣ ହେଇଥାଏ ନା, ସେ ଭିଡ଼ିଓରେ ଯାହା ବି ୱାଚ୍ ଟାଇମ୍ ଆସିଥିବ, ସେଇ ୱାଚ୍ ଟାଇମ୍ କେବଳ କମିଯିବ। ଭିଡ଼ିଓ ଡିଲିଟ୍ କଲେ କିଛି ସବସ୍କ୍ରାଇବର କମିବ ନାହିଁ। ପରବର୍ତ୍ତୀ କମେଣ୍ଟ ରହିଛି ସନ୍ତୋଷ ଏଡ଼ିଟ୍ସ ତରଫରୁ। ସେ ଲେଖିଛନ୍ତି, ଷ୍ଟାଟସ୍ ଭିଡ଼ିଓରେ ଯଦି କପିରାଇଟ୍ ନ ଆସେ, ତାହେଲେ କ'ଣ ମନିଟାଇଜେସନ୍ ହେବ କି? ଦେଖନ୍ତୁ, ମୁଁ ଆପଣମାନଙ୍କୁ ଆଗରୁ ମଧ୍ୟ କହିଛି କି ଷ୍ଟାଟସ୍ ଚ୍ୟାନେଲ୍ ମନିଟାଇଜ୍ ହେବନି, କାହିଁକିନା ଷ୍ଟାଟସ୍ ଭିଡ଼ିଓରେ ନିଜର କିଛି କ୍ରିଏଟିଭିଟି ନାହିଁ। ସେଥିପାଇଁ ଷ୍ଟାଟସ୍ ଭିଡ଼ିଓ କେବେ ମନିଟାଇଜ୍ ହେବନି। ଯଦି ଆପଣ ୟୁଟ୍ୟୁବରେ ଚ୍ୟାନେଲ୍ ମନିଟାଇଜ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ନିଜର ଭିଡ଼ିଓ ଅପଲୋଡ଼ କରନ୍ତୁ। ସେଥିରେ ନିଜର ଫେସ୍ କିମ୍ବା ନିଜର ଭଏସ୍, ଏ ଦୁଇଟିରୁ ଯେକୌଣସି ଗୋଟିଏ ଦିଅନ୍ତୁ, ଆପଣଙ୍କ ଚ୍ୟାନେଲ୍ ମନିଟାଇଜ୍ ହେଇଯିବ ଏବଂ ଆପଣ ୟୁଟ୍ୟୁବରୁ ଲାଇଫ୍ ଟାଇମ୍ ପଇସା କମେଇ ପାରିବେ। ପରବର୍ତ୍ତୀ କମେଣ୍ଟ ରହିଛି ୟୁକେ ବାଲିଆ ଭ୍ଲଗ୍ ତରଫରୁ। ସେ ଲେଖିଛନ୍ତି, ଭାଇ, ମୁଁ ତୁମ୍ଭର ଗୋଡ଼ ହାତ ଧରୁଛି, ମୋତେ ଟିକିଏ କୁହନ୍ତୁ, ଏ ଯେଉଁ 1K subscribe free 190 ଟଙ୍କାରେ ମିଳୁଛି ଏଡ଼୍ସ, ଏହା କ'ଣ ସତ? ୟୁଟ୍ୟୁବ୍ ଭିଡ଼ିଓ ଏଡ଼୍ସ ଆସୁଛି। ତ ଦେଖନ୍ତୁ, ଆପଣଙ୍କୁ 190 ଟଙ୍କାରେ 1000 ସବସ୍କ୍ରାଇବର ମିଳିଯାଇପାରେ, କିନ୍ତୁ ସେଇ 1000 ସବସ୍କ୍ରାଇବର ଆପଣଙ୍କର କେହି କାମକୁ ନୁହେଁ। ଆପଣ ଯେଉଁ ଭିଡ଼ିଓ ଅପଲୋଡ଼ କରିବେ, ସେଇ ଭିଡ଼ିଓର ଇମ୍ପ୍ରେସନ୍ ୟୁଟ୍ୟୁବ୍ ସେଇ 1000 ଜଣଙ୍କ ପାଖକୁ ପଠାଇବ। ଭିଡ଼ିଓର ଇମ୍ପ୍ରେସନ୍ ଯେତେବେଳେ ସେଇ 1000 ଜଣଙ୍କ ପାଖକୁ ଯିବ, ସେମାନେ ଆପଣଙ୍କ ଭିଡ଼ିଓକୁ ଦେଖିବେ ନାହିଁ। ତ ୟୁଟ୍ୟୁବ୍ ସେଇ ଭିଡ଼ିଓର ଇମ୍ପ୍ରେସନ୍ ଆଉ ଅଲଗା ଲୋକମାନଙ୍କ ପାଖକୁ ପଠାଇବ ନାହିଁ, ଯାହାଦ୍ୱାରା କି ଭିଡ଼ିଓ ସେଇଠି ଡାଉନ୍ ହେଇଯିବ। ତ ଆପଣ ଯଦି ଜେନୁଇନ୍ ଭାବରେ ସବସ୍କ୍ରାଇବର ଆଣିଥିବେ, ତାହେଲେ ଯେଉଁ ଭିଡ଼ିଓ ଅପଲୋଡ଼ କରିବେ, ସେଇ ଭିଡ଼ିଓର ଇମ୍ପ୍ରେସନ୍ ସେଇମାନଙ୍କ ପାଖକୁ ଯିବ, ତ ସେମାନେ ଆପଣଙ୍କ ଭିଡ଼ିଓକୁ ଦେଖିବେ, ଯାହାଦ୍ୱାରା କି ୟୁଟ୍ୟୁବ୍ ସେଇ ଭିଡ଼ିଓର ଇମ୍ପ୍ରେସନ୍ ଆଉ ଅଲଗା ଲୋକମାନଙ୍କ ପାଖକୁ ପଠାଇବ, ତ ଆପଣଙ୍କ ଭିଡ଼ିଓରେ ଭ୍ୟୁଜ୍ ବଢ଼ିବ। ତ ଆପଣମାନେ କିଛି ଫାଲତୁ ଚକ୍କରରେ ପଡ଼ନ୍ତୁ ନାହିଁ, ପଇସା ଦେଇକି କେବେ ସବସ୍କ୍ରାଇବର ଆଣନ୍ତୁ ନାହିଁ। ପଇସା ଦେଇକି ସବସ୍କ୍ରାଇବର ଆଣିଲେ ଆପଣଙ୍କ ଚ୍ୟାନେଲ୍ ଗ୍ରୋ ହେବା ବଦଳରେ ଡାଉନ୍ ହେଇଯିବ। ତ ଆପଣମାନେ ସବୁବେଳେ ଜେନୁଇନ୍ ଭାବରେ ସବସ୍କ୍ରାଇବର ଆଣିବା ପାଇଁ ଚେଷ୍ଟା କରନ୍ତୁ। ଜେନୁଇନ୍ ଭାବରେ ସବସ୍କ୍ରାଇବର ଆଣିଲେ ଆପଣଙ୍କ ଚ୍ୟାନେଲ୍ 100% ଗ୍ରୋ ହେଇଯିବ। ତ ଆଜି ପାଇଁ ଏତିକି କମେଣ୍ଟ ଥିଲା। ଆଜିର ଭିଡ଼ିଓରେ ଆପଣମାନଙ୍କୁ ବହୁତ କିଛି ଶିଖିବା ପାଇଁ ମିଳିଥିବ। ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।